ଭଗବାନ ବୁଦ୍ଧ ପାଟଳିପୁତ୍ରରେ ତାଙ୍କର ଶିଷ୍ୟମାନଙ୍କ ଗହଣରେ ବସି ପ୍ରବଚନ ଦେଉଥିଲେ। ପ୍ରବଚନ ଶେଷ ହେବା ପରେ ତାଙ୍କର ଶିଷ୍ୟମାନେ ପଚାରିଲେ, ଭଗବାନ, ଆଜି ଏଠାରେ ଅନେକ ଭକ୍ତ ବସିଛନ୍ତି। ଏମାନଙ୍କ ମଧ୍ୟରୁ ସବୁଠାରୁ ସୁଖୀ କିଏ? ଭଗବାନ ବୁଦ୍ଧ ସାମ୍ନାରେ ବସିଥିବା ଭକ୍ତମାନଙ୍କ ଉପରେ ନଜର ପକାଇଲେ ଏବଂ ଉତ୍ତର ଦେଲେ, ସବୁଠାରୁ ପଛରେ ଯେଉଁ କୃଶକାୟ ବ୍ୟକ୍ତି ଜଣକ ବସିଛନ୍ତି, ସେ ସବୁଠାରୁ ସୁଖୀ। ପାଖରେ ବସିଥିବା ଆନନ୍ଦ କହିଲେ, ଭଗବାନ, ଦରିଦ୍ର ଦେଖାଯାଉଥିବା ସେହି ବ୍ୟକ୍ତି ଜଣକ ସୁଖୀ ହୋଇପାରିବ କିପରି? ଭଗବାନ ବୁଦ୍ଧ ଉତ୍ତର ଦେଲେ, ଆନନ୍ଦ, ଏହାର ସତ୍ୟ ଜାଣିବା ପାଇଁ ଏଠାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚାର ଯେ ତାଙ୍କର କ'ଣ ଦରକାର। ଆନନ୍ଦ ଏ କଥା ପଚାରିବାରୁ କିଏ ଧନ, କିଏ ସନ୍ତାନ, କିଏ ଯଶ ତ କିଏ ସ୍ୱାସ୍ଥ୍ୟର କାମନା ବ୍ୟକ୍ତ କଲେ। ସେଇଠୁ ବୁଦ୍ଧ ସବୁଠାରୁ ପଛରେ ବସିଥିବା ଲୋକଟିକୁ ପଚାରିଲେ, ଭନ୍ତେ, ତୁମର କାମନା କ'ଣ? ସେ ହାତ ଯୋଡ଼ି କହିଲା, ଭଗବାନ, ମୋର କୌଣସି କାମନା ନାହିଁ। ଆପଣଙ୍କ ଦର୍ଶନ ହୋଇଗଲା, ସେହି ସୌଭାଗ୍ୟରେ ମନ ତୃପ୍ତ। ମୋତେ କେବଳ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ଜୀବନରେ କେବେ ବି କିଛି ମାଗିବାର ଆଶା ସୃଷ୍ଟି ନ ହେଉ। ମୋର ଜୀବନ ସଂଯମ ଏବଂ ସଦାଚାରରେ ବିତିଯାଉ। ଆନନ୍ଦଙ୍କ ଜିଜ୍ଞାସା ଶାନ୍ତ ହୋଇଗଲା। ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2017 ମସିହା, ପୃଷ୍ଠା ସଂଖ୍ୟା 32।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।